ବାଲେଶ୍ୱରରେ ପାଳିତ ହେଲା ଜିଲ୍ଲାସ୍ତରୀୟ ସ୍ୱଚ୍ଛତା ପକ୍ଷ ସଚେତନତା କାର୍ଯ୍ୟକ୍ରମ। ଅଟାସପୁର ଅଙ୍ଗନବାଡି କର୍ମୀଙ୍କୁ ଉଲଗ୍ନ କରି ମାଡ଼ ମାରିବା ଘଟଣାକୁ ନେଇ ଉଦ୍ବେଗ। ଅଭିଯୁକ୍ତଙ୍କ ଗିରଫ ଦାବିରେ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ସକାଳୁଆ ଅଫିସରେ କର୍ମଚାରୀଙ୍କ ଅନୁପସ୍ଥିତିକୁ ନେଇ ଉଦ୍ବେଗ। ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଚାନକ ପରିଦର୍ଶନ। ଉଦଯାପିତ ହେଲା 7 ଦିନିଆ ରାଜ୍ୟସ୍ତରୀୟ ଖୋଖୋ ପ୍ରଶିକ୍ଷଣ ଶିବିର। ଜାତୀୟ ଖୋଖୋ ପ୍ରତିଯୋଗିତା ଉଦ୍ଦେଶ୍ୟରେ ଓଡ଼ିଶା କୃତିତ୍ୱ କରିବା ନେଇ ଆଶାବାଦୀ। ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, 6 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ରେମୁଣା ବଡ଼ପାଳ ଅଞ୍ଚଳରେ ବେଆଇନ ମଦର ବନ୍ୟା। ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। ଦ୍ୱିତୀୟ ପର୍ଯ୍ୟାୟରେ ନୂତନ ହିତାଧିକାରୀଙ୍କୁ ମଧୁବାବୁ ପେନସନ ପ୍ରଦାନ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବାଲେଶ୍ୱର ସଦର ହସ୍ପିଟାଲ ପରିସରରୁ 12 ତାରିଖ ଦିନ ସ୍ୱଚ୍ଛତା ପକ୍ଷ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ଯୋଗଦେଇ ଡାକ୍ତରଖାନା ପରିସରରେ ସଫେଇ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ଏହା ଏକ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଥିରେ ସବୁ ବର୍ଗର ଲୋକେ ସାମିଲ ହେବାକୁ ସେ ଆହ୍ୱାନ ଜଣାଇଥିଲେ। କେବଳ ପରିବେଶକୁ ସ୍ୱଚ୍ଛ ଓ ପରିଷ୍କାର ଦିଗରେ ଯତ୍ନବାନ ହେବା ସହ ସାଧାରଣରେ ସଚେତନତା ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମ ଉଦ୍ଦିଷ୍ଟ। ସମ୍ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଫେଇ କାର୍ଯ୍ୟ ଏକ ଘରୋଇ ସଂସ୍ଥାକୁ ଦିଆଯାଇଥିବା ବେଳେ ପରିମଳ ବ୍ୟବସ୍ଥାରେ ବ୍ୟାପକ ସୁଧାର ଆସିଥିବା ଜିଲ୍ଲାପାଳ ଶ୍ରୀ ରାଉତ ପ୍ରକାଶ କରିଥିଲେ। କେବଳ ଜନସାଧାରଣ ନୁହେଁ, ବରଂ ଡାକ୍ତର ଓ ଅନ୍ୟ କର୍ମଚାରୀମାନେ ମଧ୍ୟ ନିଜ ନିଜ ସ୍ତରରେ ପଦକ୍ଷେପ ନେବା ଆବଶ୍ୟକ ବୋଲି ସେ କହିଥିଲେ।
ନାଇଁ, ଏ ଯୋଉ ସ୍ୱଚ୍ଛତା ପକ୍ଷ ଯୋଉ ପାଳନ କରାହଉଛି ହସ୍ପିଟାଲ ତରଫରୁ, ଏଇଟା ଗୋଟେ ବହୁତ ଭଲ କଥା ଯେ ଆମେ ଯଦି ଏମିତି ସମସ୍ତେ ମିଳିମିଶିକି ସିଡିଏମ୍ଓ, କଲେକ୍ଟର ଆଣ୍ଡ ଯୋଉ ଡାକ୍ତରମାନେ ଅଛନ୍ତି, ଡିପିଏମ୍ ଆଣ୍ଡ ଆମର ଅନ୍ୟାନ୍ୟ ଅଫିସର ମାନେ ଯେ ମିଶିକି କାମ କରିବା, ତାହେଲେ ଅନ୍ୟମାନେ ଇନ୍ସପାୟାର୍ଡ ହେବେ ଏବଂ କେହି ଏଠି ଆଉ ଅପରିଷ୍କାର କରିବା ପାଇଁ ଇଚ୍ଛା କରିବେ ନାହିଁ। ତେଣୁ ଆମର ଅଛନ୍ତି ଲୋକ କାମ କରିବା ପାଇଁ, ତଥାପି ମଧ୍ୟ ସଚେତନତା ସୃଷ୍ଟି କରିବା ପାଇଁ ଇଏ ଗୋଟେ ପ୍ରୟାସ। ନାଇଁ, ଠିକ ଅଛି, ଅଭିଯାନ ଜାରି ରହିଛି। ମୁଁ କହିବି ଏ ଅଭିଯାନ ଜାରି ରହିଛି। ଆଉଟସୋର୍ସିଂରେ ଯୋଉ କାମ କରାହଉଛି, ବିଗତ ଦିନମାନଙ୍କରେ ମୁଁ ଯାହା ଦେଖିଥିଲି, ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ନିଜେ ପର୍ସନାଲି ମଧ୍ୟ ଇଣ୍ଟରେଷ୍ଟେଡ ହେଇକି ଆକୁ ଏନସିଓର କରିଛି। ବର୍ତ୍ତମାନ ମେଡିକାଲ ପରିସର ନିଶ୍ଚିତ ଅଛି, ପରିଷ୍କାର ରହିଛି।
ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବିବେକାନନ୍ଦ ଦାସ ଏଥିରେ ଯୋଗଦେଇ ସ୍ୱଚ୍ଛତା ସିଦ୍ଧି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ଭାରତ ସରକାରଙ୍କର ସ୍ୱଚ୍ଛତା ପଖଡ଼ା ପ୍ରୋଗ୍ରାମ ଆରମ୍ଭ ହୋଇଛି। ଆମର ଏପ୍ରିଲ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏଟା ଭାରତ ସାରା ସବୁଆଡ଼େ ପାଳନ କରାଯିବ। ଆମ ଜିଲ୍ଲାରେ ମଧ୍ୟ ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଆମେ ଏଟା ଆଜି ଏଠି ବାଲେଶ୍ୱର ହସ୍ପିଟାଲ ଭିତରେ ସଫେଇ କାର୍ଯ୍ୟକ୍ରମ ରଖିଛୁ। ଜିଲ୍ଲାପାଳ ମହୋଦୟ ଆଉ କିଛି ସମୟ ପରେ ଆମ ସହିତ ଯୋଗ ଦେବେ। ଏଇଟା ଆମର ପେରିଫେରିରେ ମଧ୍ୟ ସିଏଚସି ବ୍ଲକ ମାନଙ୍କରେ ମଧ୍ୟ ଏଟା କାର୍ଯ୍ୟକାରୀ କରାଯାଉଛି। ଏହାର ମେନ୍ ଉଦ୍ଦେଶ୍ୟ ରହୁଛି ଆମ ଭାରତକୁ ସଫାସଫି ରଖିବା, ହସ୍ପିଟାଲ ପରିସରକୁ ସଫା ନିର୍ମଳ କରିବା। ଏଇଟା ଆମର ମେନ୍ ଉଦ୍ଦେଶ୍ୟ ରହୁଛି। ନା, ଆମର ତ ରେଗୁଲାର ଆମେ ସଫାସଫି କରୁଛୁ। ଏଇଟା ମଝିରେ ମଝିରେ ଆମେ କରି ଆମର ରୋଗୀମାନେ, ତାଙ୍କର ଲୋକମାନଙ୍କୁ ଆମେ ସଚେତନ କରାଉଛୁ ଯେ ସଫାସଫି ହସ୍ପିଟାଲ ପରିସରକୁ ରଖିବା ପାଇଁ ଏଇଟା ଆମେ ସଚେତନ କରୁଛୁ।
ଜିଲ୍ଲାପାଳ ଓ ସିଡିଏମ୍ଓଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଡାକ୍ତରଖାନା ପରିସରରେ ସଫେଇ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ, ଡିପିଏମ୍ ପ୍ରଭୁ ପତ୍ୟନ୍ତ ପତି ଓ ଅନ୍ୟାନ୍ୟ ବହୁ ଅଧିକାରୀ ଏବଂ କର୍ମଚାରୀ ଏଥିରେ ଯୋଗ ଦେଇଥିଲେ। ଏହି ପକ୍ଷ 1 ତାରିଖରୁ ଆରମ୍ଭ ହୋଇଛି। ବାହାନଗା ବ୍ଲକ ଆଟାସପୁର ଅଙ୍ଗନବାଡି କର୍ମୀଙ୍କୁ ଉଲଗ୍ନ କରି ମାଡ଼ ମାରିବା ଘଟଣାର ପ୍ରତିବାଦରେ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ପକ୍ଷରୁ ଗୁରୁବାର ଦିନ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଡିଏସ୍ଡବ୍ଲ୍ୟୁଙ୍କ କାର୍ଯ୍ୟାଳୟ ଘେରାଉ ସହିତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସଂଘର ଶତାଧିକ କର୍ମୀ ଡିଏସ୍ଡବ୍ଲ୍ୟୁଙ୍କୁ ଘେରିବା ସହିତ ଅଭିଯୁକ୍ତଙ୍କ ଗିରଫ ଦାବି କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ସ୍ଥାନୀୟ ରାଜନେତାଙ୍କ କବ୍ଜାରେ ଥିବା ଅଙ୍ଗନବାଡି ବ୍ୟବସ୍ଥା ରହିବା ଦ୍ୱାରା ଏଭଳି ଆକ୍ରୋଶମୂଳକ ଘଟଣା ଘଟୁଥିବା ସଂଘର କର୍ତ୍ତାମାନେ କହିଛନ୍ତି। ସଂଘର ଶତାଧିକ କର୍ମୀ ଡିଏସ୍ଡବ୍ଲ୍ୟୁଙ୍କୁ ଘେରିବା ସହିତ ଅଭିଯୁକ୍ତଙ୍କ ଗିରଫ ଦାବି କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ସ୍ଥାନୀୟ ରାଜନେତାଙ୍କ କବ୍ଜାରେ ଥିବା ଅଙ୍ଗନବାଡି ବ୍ୟବସ୍ଥା ରହିବା ଦ୍ୱାରା ଏଭଳି ଆକ୍ରୋଶମୂଳକ ଘଟଣା ଘଟୁଥିବା ସଂଘର କର୍ମକର୍ତ୍ତାମାନେ କହିଛନ୍ତି।
କେନ୍ଦ୍ରର ଶିଶୁ ଓ ଗର୍ଭବତୀଙ୍କ ଖାଦ୍ୟ ପାଇଁ ଆସୁଥିବା ଅର୍ଥରୁ ସ୍ଥାନୀୟ ୱାର୍ଡ ସଦସ୍ୟଙ୍କ ଦାବି ଓ ହେଲ୍ପର ନିଯୁକ୍ତିରେ କର୍ମୀଙ୍କୁ ଦୋଷାରୋପ କରି ଏଭଳି ଆକ୍ରମଣ କରାଯାଇଥିବା ସଂଘ ପକ୍ଷରୁ ଆରୋପ ହୋଇଛି। ତୁରନ୍ତ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଅଙ୍ଗନବାଡି କର୍ମୀ ସଂଘ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ବାହାନଗା ବରିପଦା ପଞ୍ଚାୟତର ଜଣେ ଅଙ୍ଗନବାଡି କର୍ମୀକୁ ମାଡ଼ ହେଇଛି ଆଟସପୁର ଅଙ୍ଗନବାଡି କେନ୍ଦ୍ରର। ତ ସେଇ ଅଙ୍ଗନବାଡି କର୍ମୀକୁ ସୁରକ୍ଷିତ ଯେ ଆମେ ନାରୀ ସୁରକ୍ଷିତ, ଆଜି ବି ଆମେ ନାରୀ ସୁରକ୍ଷିତ ନହୁଁ ଯେ ଆମେ ଯୋଉ ସେ ଯୋଉ ତାକୁ ମାଡ଼ ମାରିଛନ୍ତି, ସେ ଆସାମୀମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆଉ ଯଦି ସେ ଆରେଷ୍ଟ ନ କରିବେ, ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଆଗାମୀ ଦିନରେ ଆମେ ଅଙ୍ଗନବାଡି ସଂଘ ତରଫରୁ ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ଥାନା ମଧ୍ୟ ଘେରାଉ କରିବୁ। କିନ୍ତୁ ଆମର ସେଠି ଗୋଟେ ଦାବି ରହୁଛି ଯେ ଆମେ ତ ସୁରକ୍ଷିତ ନହୁଁ ଏବଂ ଆମର ଯୋଉ ୱାର୍ଡ ମେମ୍ବର, ଗୋଟେ ୱାର୍ଡ ମେମ୍ବର ହଉଛନ୍ତି ଆମକୁ ସୁରକ୍ଷା ଦେବା କଥା ଏବଂ ତା ସହିତ ଗୋଟେ ଜଏଣ୍ଟ ଆକାଉଣ୍ଟ ରହୁଛି ଯେ ଆମେ ପଇସା ଉଠେଇଲେ ଆମେ ଅଙ୍ଗନବାଡି କେନ୍ଦ୍ର ପରିଚାଳନା କରିବୁ। କିନ୍ତୁ ସେ ୱାର୍ଡ ମେମ୍ବର ଯେ ସେ ସେଠି ଉପସ୍ଥିତ ରହିଛି, କିନ୍ତୁ ସେ ଯୋଉ ଅଙ୍ଗନବାଡି କର୍ମୀଟାକୁ ସାହାଯ୍ୟ ସହଯୋଗ ନ କରି ଉପରନ୍ତୁ ସେ କହୁଛି ଯେ ତାକୁ ମାର। ତେଣୁ ଏଇଭଳିଆ ୱାର୍ଡ ମେମ୍ବର ଯଦି ରହିବେ ଆମ ଜିଲ୍ଲାରେ ବା ଆମ ସେଇ ସ୍ଥାନରେ, ସେଭଳିଆ ୱାର୍ଡ ମେମ୍ବର ଆମର ଦରକାର ନାହିଁ କି ଆମର ଜଏଣ୍ଟ ଆକାଉଣ୍ଟ ଖୋଲିବା ଦରକାର ନାହିଁ। ତେଣୁ ଆମେ ଏଠି ସରକାରକୁ ଦାବି କରୁଛୁ ଯେ ଆଗାମୀ ଦିନରେ ସେ ୱାର୍ଡ ମେମ୍ବରକୁ ଆମକୁ ଜଏଣ୍ଟ ଆକାଉଣ୍ଟରୁ ବହିଷ୍କାର କରାଯାଉ ଏବଂ ଆମର ଯୋଉ ଆକାଉଣ୍ଟ ରହୁଛି, ଆମର ଯାଞ୍ଚ କମିଟି ବା ଆମ ସୁପରଭାଇଜର ସହିତ ଆକାଉଣ୍ଟ ଖୋଲିକି ଅଙ୍ଗନବାଡି କେନ୍ଦ୍ର କେମିତି ପରିଚାଳନା କରାଯିବ ସୁରୁଖୁରୁରେ, ସେଇ ବ୍ୟବସ୍ଥା କରାଯିବ।
ଏହି ଅବସରରେ ସଂଗଠନ ପକ୍ଷରୁ ଏକ ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ବୁଧବାର ଦିନ ଆଟାସପୁର କେନ୍ଦ୍ରରେ କର୍ମୀ ମାଳତୀ ମଳିକ ଶିଶୁମାନଙ୍କୁ ପଢ଼ାଉଥିବା ବେଳେ ଗ୍ରାମର ବହୁ ପୁରୁଷ ଓ ମହିଳା ସେଠାରେ ପହଞ୍ଚି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ବି ଅଦ୍ୟାବଧି ଅଭିଯୁକ୍ତଙ୍କୁ ଗିରଫ କରାନଯାଇଥିବା ସଂଘ ପକ୍ଷରୁ କୁହାଯାଇଛି।
ବାହାନଗା ବ୍ଲକର ଜଣେ ଅଙ୍ଗନବାଡି କର୍ମୀ ପ୍ରତି ଯେଉଁ ଅକଥନୀୟ ଅତ୍ୟାଚାର ହେଇଛି, ବିଶେଷ କରି ସେ ଗାଁର ପୁରୁଷ ଲୋକମାନଙ୍କ ପ୍ରରୋଚନାରେ କିଛି ମହିଳା ଯାଇକରି ତାକୁ ଯେଉଁ ଟଣାଭିଡ଼ା କରିକିରି ବିବସ୍ତ୍ର କରିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଆଜି ମଧ୍ୟ ଆମେ ଏଡିଏମ୍କୁ ଯାଇକି ଦାବିପତ୍ର ଦେଲୁ। ଡିଏସ୍ଡବ୍ଲ୍ୟୁ ମଧ୍ୟ ସେଠି ଥିଲେ ଏବଂ ଆମେ କହିବା କଥା, ଯେଉଁମାନେ ତୃଣମୂଳ ସ୍ତରରେ ସରକାରୀ କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ସେମାନଙ୍କୁ ଯଦି ସରକାର ସୁରକ୍ଷା ଦେବାରେ ବିଫଳ ହେବେ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ଏମାନେ କାମ କରିବାକୁ ସରକାରୀ ଯୋଜନା ବିଫଳ ହେବ। ତେଣୁ ଆମେ ଏଆଇଟିୟୁସି ତରଫରୁ ମଧ୍ୟ ଦାବି କରୁଛୁ ଯେ ବିଶେଷ କରି ମୁଖ୍ୟମନ୍ତ୍ରୀ କହୁଛନ୍ତି ମାକୁ ସମ୍ମାନ, ଗାଁକୁ କାମ, କିନ୍ତୁ ଯେଉଁମାନେ ସରକାରଙ୍କ କାର୍ଯ୍ୟ କରୁଛନ୍ତି, ବିଶେଷ କରି ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମେଇବା ପାଇଁ ଯେଉଁମାନେ ଉଦ୍ୟମ କରିଛନ୍ତି, ଓଡ଼ିଶା ଏକ ନମ୍ବର ହେଉଛି, ସେଇ କର୍ମୀମାନେ ଯଦି ଏମିତି ନିର୍ଯାତିତ ଅତ୍ୟାଚାରିତ ହେବେ, ତାହେଲେ ସେମାନେ ନିଶ୍ଚୟ ସରକାର ଉପରେ ଆସ୍ଥା ହରାଇବେ।
ଚଳିତ ଏପ୍ରିଲ ମାସ 10 ତାରିଖରୁ ସମଗ୍ର ଓଡ଼ିଶାରେ ସକାଳୁଆ ଅଫିସ ଆରମ୍ଭ ହୋଇଥିବା ବେଳେ ଅଧିକାରୀ ଓ କର୍ମଚାରୀମାନଙ୍କ ଅସମୟାନୁବର୍ତ୍ତିତା ଜନସାଧାରଣଙ୍କୁ ସେବା ପ୍ରଦାନରେ ଅନ୍ତରାୟ ସୃଷ୍ଟି କରିଛି। ଏନେଇ ଅଭିଯୋଗ ଆସିବା ପରେ ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ବିନା ସୂଚନାରେ ସଦର ମହକୁମାର ବିଭିନ୍ନ ଅଫିସରେ ଅଚାନକ ପରିଦର୍ଶନ କରିଛନ୍ତି। ସଦର ତହସିଲ, ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ, ସଦର ବିଇଓଙ୍କ କାର୍ଯ୍ୟାଳୟ ଏବଂ କୃଷି ବିଭାଗ ଅଫିସରେ ପହଞ୍ଚି କର୍ମଚାରୀଙ୍କ ଉପସ୍ଥାନ ଯାଞ୍ଚ କରିଥିଲେ। କେତେକ ଅଫିସରେ କର୍ମଚାରୀଙ୍କ ଅନୁପସ୍ଥିତକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ଏଭଳି ମାନସିକତା ପରିହାର ପାଇଁ ବିଭାଗୀୟ ଅଧିକାରୀଙ୍କୁ ସେ ଚେତାବନୀ ଦେଇଛନ୍ତି। ସମୟାନୁସାରେ କାର୍ଯ୍ୟ ନ କଲେ ଆଗାମୀ ଦିନରେ ସେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ତେବେ ଜିଲ୍ଲାପାଳଙ୍କ ଏହି ଅଚାନକ ପରିଦର୍ଶନକୁ ନେଇ ବିଭିନ୍ନ ବିଭାଗର କର୍ମଚାରୀ ଓ ଅଧିକାରୀଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଥିବା ଲକ୍ଷ୍ୟ କରାଯାଇଛି।
ସରକାର ଯେତେବେଳେ କଲେ ସକାଳୁଆ ଅଫିସ ଗୋଟେ ପରମ୍ପରା ଅନୁସାରେ କରୁଛନ୍ତି, ଯୋଉ ଜିଲ୍ଲାମାନଙ୍କରେ 7ଟାରୁ 1 ୱିଦାଉଟ୍ ଲଞ୍ଚ ବ୍ରେକ୍, 7ଟାରେ ଅଫିସରେ ପହଞ୍ଚିବାର ଅଛି, 1ରେ ଛାଡ଼ିବାର ଅଛି। କିନ୍ତୁ ଯଦି କାମ ଅଧିକା ଥାଏ, କେହି ଛାଡ଼ି ପାରନ୍ତିନି, ବହୁତ ସମୟ କାମ କରନ୍ତି। କିନ୍ତୁ 7ଟାରେ ପହଞ୍ଚିବା ସମସ୍ତଙ୍କୁ ବାଞ୍ଛନୀୟ ଏବଂ ପହଞ୍ଚିବାର ଆବଶ୍ୟକତା ରହିଛି। ସେଥିପାଇଁ ମୁଁ 2 ଦିନ ହେଲା, ମୁଁ ଫାଷ୍ଟ ଦିନ on the day the beginning on 10 ତାରିଖ ଦିନ ମୁଁ 6ଟା 45ରେ ଅଫିସରେ ପହଞ୍ଚିଥିଲି ଏବଂ ତାପରେ ମୁଁ ଏନସିଓର କରିଥିଲି ଲୋକମାନେ ଆସିଥିଲେ। କାଲି ମଧ୍ୟ ଯେତେବେଳେ ସମସ୍ତ ଅଫିସ ବୁଲିକି ଦେଖିଲି, ସେତେବେଳେ ମଧ୍ୟ ମୁଁ ଦେଖିଛି 80% ଆଟେଣ୍ଡାନ୍ସ ଅଛି। ଆଉ 20% ଯେଉଁମାନେ ନ ଆସିଥିଲେ, ତାଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି। ଏବେ ଠିକ ଭାବରେ ଚାଲିବ। ଆଉ ଆମେ ଯଦି ନ ଦେଖିବା, ତାହେଲେ ଏଇଟା ସେମିତି ଯେ ଲୋକ ସକାଳୁ ଆସିବେନି କେବେ ଅଫିସ। ତାଙ୍କ ଯାହା ଅଛି ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା।
ଇଷ୍ଟ ଜୋନ୍ ଜାତୀୟ ଖୋଖୋ ପ୍ରତିଯୋଗିତା ଉଦ୍ଦେଶ୍ୟରେ ଜିଲ୍ଲା କ୍ରୀଡ଼ା ସଂଘ ଆନୁକୂଲ୍ୟରେ ସହରର ଟେକ୍ନିକାଲ ସ୍କୁଲ ପଡ଼ିଆରେ ଗତ 6 ତାରିଖରୁ ଚାଲିଥିବା ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ 12 ତାରିଖ ଉଦଯାପିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଉଭୟ ବାଳକ ଓ ବାଳିକା ବିଭାଗର 12 ଜଣ ଲେଖାଏଁ ମୋଟ 24 ଜଣ ମନୋନୀତ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟ କୋଚ୍ ମଳୟ ରଞ୍ଜନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଟ୍ରେନିଂ କ୍ୟାମ୍ପରେ ଦେବୀପ୍ରସାଦ ଦାସ ପ୍ରଶିକ୍ଷକର ଦାୟିତ୍ୱ ତୁଲାଇଥିଲେ। ମାମିନା ବେହେରା, ଚିନ୍ତାମଣି ଦାସ ଓ ସଞ୍ଜୟ ଲେଙ୍କା ଏହି ଶିବିରକୁ ପରିଚାଳନା କରିଥିଲେ।
ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ, ମାନେ ଓଡ଼ିଶା ଡିଷ୍ଟ୍ରିକ୍ଟ, ଓଡ଼ିଶା ଖୋଖୋ ଆସୋସିଏସନ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଗୋଟେ ରିକ୍ୱେଷ୍ଟିଂ ଲେଟର କରିଥିଲେ ଯେ ଏଇଠି ଆମର କୋଚିଂ କ୍ୟାମ୍ପ, ଆମର ଯେଉଁ ମଳୟ ରଞ୍ଜନ ବେହେରା ଅଛି, ଗୋଟେ ଭଲ କୋଚ୍। ତେଣୁ ତାଙ୍କ ଅଣ୍ଡରରେ ଆଗରୁ ବି ଟ୍ରେନିଂ ଏଥର ନିଆହେଇଛି। ମଣିପୁର ଯାଇଥିଲା ଏଇ ମାସେ ଆଗରୁ, ତ ସେ ଭଲ ପରଫର୍ମାନ୍ସ ଦେଉଛନ୍ତି। ସେଥିପାଇଁ ଖୋଖୋ ଆସୋସିଏସନ ପୁଣି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ ରିକ୍ୱେଷ୍ଟ କଲେ ଯେଉଁ ସିନିୟର ଇଷ୍ଟ ଜୋନ୍ କୋଚିଂ କ୍ୟାମ୍ପ ଏଇଠି କରିବା ପାଇଁ। ଏଇଟା 6ରୁ 12 ପର୍ଯ୍ୟନ୍ତ, ଆଜି ଲାଷ୍ଟ ତାର। ତେଣୁକରି ସବୁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଜଗତସିଂହପୁର, ଭୁବନେଶ୍ୱର, ବାଲେଶ୍ୱର ଅଛନ୍ତି, ପୁରୀରୁ, ଢେଙ୍କାନାଳରୁ ସବୁ ଆସୁଛନ୍ତି। ପିଲାମାନେ ଭଲ ପରିଶ୍ରମ କରୁଛନ୍ତି। ଆମେ କାଲି ତାଙ୍କୁ ଏଠୁ ଆମର ଯୋଉ ଖୋଖୋ ପଡ଼ିଆ ଅଛି ଆଉ ରୁମ୍ ଯୋଗାଇ ଦେଇଛୁ ରହିବା ପାଇଁ, ଆଉ ସବୁ ତାଙ୍କର ଖର୍ଚ୍ଚ ଓଡ଼ିଶା ଖୋଖୋ ଆସୋସିଏସନ ବହନ କରୁଛି।
ଏହି ଜିଲ୍ଲାସ୍ତରୀୟ ଶିବିରରେ ଓଡ଼ିଶାର ପ୍ରତିଯୋଗୀଙ୍କୁ ଜାତୀୟ ସ୍ତରର ପ୍ରତିଯୋଗିତା ପାଇଁ ଆବଶ୍ୟକ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିବା ମୁଖ୍ୟ କୋଚ୍ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଆସନ୍ତା 13 ତାରିଖରୁ 15 ତାରିଖ ମଧ୍ୟରେ ପଶ୍ଚିମବଙ୍ଗର ହଳଦିଆଠାରେ ହେବାକୁ ଥିବା ଇଷ୍ଟ ଜୋନ୍ ଜାତୀୟ ପ୍ରତିଯୋଗିତାରେ ଓଡ଼ିଶା ବେଶ୍ କୃତିତ୍ୱ ଦେଖାଇବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଏଇଟା ଆସିଥିଲେ ଓଡ଼ିଶା ଖୋଖୋ ଆସୋସିଏସନରୁ ସିଲେକ୍ସନ ହେଇକି ଆସିଥିଲେ। ଇଷ୍ଟ ଜୋନ୍ ନ୍ୟାସନାଲ ଯିବେ, ଯୋଉଟାକି ଖୋଖୋ ଯିବେ ଖେଳିବାକୁ ୱେଷ୍ଟବେଙ୍ଗଲଠାରେ ହଳଦିଆଠାରେ। ଅନ୍ୟାନ୍ୟ ଜିଲ୍ଲାରୁ ଆସିଥିଲେ, ଯେମିତିକି କିଟ୍, ଭୁବନେଶ୍ୱର, ବାଲେଶ୍ୱର ଆଉ ପୁରୀ, ଢେଙ୍କାନାଳ ଆସିଥିଲେ। ଆମେ ଜଗତସିଂହପୁର ଆଗରୁ ଆମେ ଗୋଟେ ଜୁନିୟର କୋଚିଂ କ୍ୟାମ୍ପ କରିଥିଲେ। ସେଇଥିରେ ଓଡ଼ିଶା ଖୋଖୋ ଆସୋସିଏସନ ସକ୍ସେସ୍ ହେଇଥିଲେ ବୋଲେ, କିଛି ଭଲ ମାନେ ପରଫର୍ମାନ୍ସ ଦେଖିଥିଲେ ବୋଲେ, ଫେର ଆଉଥରେ ଆମକୁ ଚାନ୍ସ ଦେଇଥିଲେ ଏଠି ସିନିୟର କୋଚିଂ କ୍ୟାମ୍ପ କରିବା ପାଇଁ, ଯୋଉଟାକି 6ରୁ 12 ଯାଇକି କୋଚିଂ କ୍ୟାମ୍ପ ହେଇଥିଲା। ଆଉ ସେମାନେ ଯିବେ ୱେଷ୍ଟବେଙ୍ଗଲ ହଳଦିଆ ଠାରେ ଖେଳିବା ପାଇଁ ନ୍ୟାସନାଲ ଖୋଖୋଟା, ଇଷ୍ଟ ଜୋନ୍ ନ୍ୟାସନାଲ ଖୋଖୋ, 13ରୁ 15। ଟିମ୍ ଭଲ ପରଫର୍ମାନ୍ସ କରିବ, ମାନେ ଆଗ ଅପେକ୍ଷା ଟିକେ ଭଲ, ମାନେ କଠିନ ପରିଶ୍ରମ କରିଛନ୍ତି ଆଉ ଯାଇକି ବି ଭଲ ପରଫର୍ମାନ୍ସ ଦେବ। ଯେମିତିକି ଗଲା ବର୍ଷ ବି ଆମର ଓଡ଼ିଶା ଟିମ୍ଟା, ଏଇ ଇଷ୍ଟ ଜୋନ୍ ଟିମ୍ଟା ଚାମ୍ପିୟନ ମାରିଥିଲା ଓଡ଼ିଶାରେ ଏକ ନମ୍ବର, ମତଲବ ଇଷ୍ଟ ଜୋନ୍ ଟିମ୍ରେ ଏକ ନମ୍ବରରେ ଥିଲା। ଏଥର ବି ଚାନ୍ସ ଅଛି, ମାନେ ଭଲ ପରଫର୍ମାନ୍ସ ଦେବ ବୋଲେ ଓଡ଼ିଶା।
ତେବେ ଏହି 7 ଦିନିଆ ଶିବିରରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନେ ବେଶ୍ ସନ୍ତୋଷ ପ୍ରକାଶ କରିଛନ୍ତି। ଦକ୍ଷ ପ୍ରଶିକ୍ଷକଙ୍କ ଦ୍ୱାରା ଟ୍ରେନିଂ ପାଇଥିବା ବେଳେ ନିଶ୍ଚିତ ଭାବେ କୃତକାର୍ଯ୍ୟ ହେବେ ବୋଲି ସେମାନେ ଆଶା ପୋଷଣ କରିଛନ୍ତି।
ଆମେ ଯୋଉ ଇଷ୍ଟ ଜୋନ୍ ଯିବା ପାଇଁ ଯୋଉ ଷ୍ଟେଟକୁ ଆମେ ଯୋଉ ରିପ୍ରେଜେଣ୍ଟ କରିବୁ ଏବେ, ଆମକୁ ଏଠି ବହୁ ବାଲେଶ୍ୱରରେ ଯୋଉ ହଉଛି କ୍ୟାମ୍ପଟା, ଆମକୁ ବହୁତ ଭଲ ଦିଆହେଇଛି। ଆଉ ଆମେ ଆଶା କରୁଛୁ ଯେ ଆମେ ଇଷ୍ଟ ଜୋନ୍ରେ ଚାମ୍ପିୟନ ହବୁ ବୋଲି। ଯେହେତୁ ଆମ ଯୋଉ କୋଚ୍ ମାନେ ଯୋଉ ଯାଉଛନ୍ତି, ସିଏ ମଳୟ ସାର୍ ଆଉ ଯୋଉ ବାବୁଲି ସାର୍, ସେମାନେ ଆମକୁ ବହୁତ ଭଲ ଟ୍ରେନିଂ ଦେଇଛନ୍ତି ଆଉ ଆମ ପିଲା ବି ବହୁତ ଭଲ ଖେଳୁଛନ୍ତି। ତ ଆମେ ସମସ୍ତେ ଆଶା କରୁଛୁ ଯେ ଆମେ ଭଲ ଖେଳିବୁ ଆଉ ଓଡ଼ିଶା
ଆରଥର ଯେମିତି ଭୁଲ ହେଇଥିଲା, ଏଥର ଯେମିତି ସେମିତି ନ ଭୁଲ ହଉ। ଏଥର ଭଲ କୋଚିଂ ବି ଦିଆହଉଛି। 6-7 ଦିନ ହେଲାଣି କୋଚିଂ ଦିଆହଉଛି। ଆମ ଛୁଆ ବି ବହୁତ ପ୍ରାକ୍ଟିସ କରୁଛନ୍ତି, ମେହନତ କରୁଛନ୍ତି। ମାନେ ଆଶା କରୁଛୁ ମଳୟ ଭାଇ ଆଉ ବାବୁଲି ସାର୍ ଭାବିଛନ୍ତି ଏଥର ଚାମ୍ପିୟନ ମାରିବା ପାଇଁ ଆଉ।
ଅବକାରୀ ବିଭାଗ ପକ୍ଷରୁ ସାର୍ଥା ଅଞ୍ଚଳରେ ଚଢ଼ଉ ହୋଇ 6 କେଜି ଗଞ୍ଜେଇ ଜବତ ସହ ଜଣକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ସିଂଲା ଥାନା ଅନ୍ତର୍ଗତ ସାର୍ଥା ଅଞ୍ଚଳର ସ୍ୱର୍ଗତ ଗୟାଧର ଗିରିଙ୍କ ପୁତ୍ର 60 ବର୍ଷୀୟ ନିତ୍ୟାନନ୍ଦ ଗିରି। ଜଣେ ପାଇକାରୀ ଗଞ୍ଜେଇ ବ୍ୟବସାୟୀ ଭାବେ ଅଭିଯୁକ୍ତ ନିତ୍ୟାନନ୍ଦ ଜଳେଶ୍ୱର ଅଞ୍ଚଳରୁ ନିୟମିତ ପାଇକାରୀ ମୂଲ୍ୟରେ ଗଞ୍ଜେଇ ଆଣି ସାର୍ଥା ଅଞ୍ଚଳର ଖୁଚୁରା ବେପାରୀଙ୍କୁ ବିକ୍ରି କରୁଥିବା ନେଇ ପୂର୍ବରୁ ଅବକାରୀ ବିଭାଗ ନିକଟରେ ଖବର ଥିଲା। ତେବେ ଗୁରୁବାର ଦିନ ଗଞ୍ଜେଇ ଆଣୁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଦ୍ୱାରା ଚଢ଼ାଉ ହୋଇଥିଲା। ଅବକାରୀ ଇନ୍ସପେକ୍ଟର କରୁଣାଶଙ୍କର ତିୱାରୀଙ୍କ ନେତୃତ୍ୱରେ ଏହି ଟିମ୍ ଚଢ଼ାଉ କରିବା ସହିତ ନିତ୍ୟାନନ୍ଦଙ୍କଠାରୁ 6 କେଜି ଓଜନର ଗଞ୍ଜେଇ ଜବତ କରିଥିଲା। ଏନେଇ 3/2018-19 ନମ୍ବରର ମାମଲା ରୁଜୁ ସହ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବେଆଇନ ମଦ ବ୍ୟବସାୟିକ ଦୌରାତ୍ମ୍ୟରେ ଅତିଷ୍ଠ ରେମୁଣା ବଡ଼ପାଳ ଅଞ୍ଚଳସ୍ଥିତ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ଶତାଧିକ ମହିଳା ଅବକାରୀ ବିଭାଗକୁ ଘେରିବା ସହିତ ଜିଲ୍ଲାପାଳଙ୍କଠାରେ ଆପତ୍ତି କରିଛନ୍ତି। ରେମୁଣା ବ୍ଲକ ଅନ୍ତର୍ଗତ ବଡ଼ପାଳ ଅଞ୍ଚଳରେ ଗତ କିଛି ଦିନ ଧରି ଛତୁ ଫୁଟିଲା ଭଳି ବେଆଇନ ଏକାଧିକ ମଦ ଦୋକାନ ଖୋଲିବା ଯୋଗୁଁ ଏହାର ପ୍ରଭାବରେ ସ୍ଥାନୀୟ ବାସିନ୍ଦାଙ୍କୁ ନାନା ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡୁଛି ବୋଲି ସେମାନେ କହିଛନ୍ତି। ବିଶେଷ କରି ଏହି ଅଞ୍ଚଳରେ ମାତାଲିଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଥିବା ବେଳେ ଉଭୟ ପ୍ରୌଢ଼ ଓ ଯୁବଗୋଷ୍ଠୀ କାମଧନ୍ଦା ବନ୍ଦ କରି କେବଳ ମଦ ପିଇବାରେ ଲାଗିଛନ୍ତି। ମାତାଲିଙ୍କ ଦୌରାତ୍ମ୍ୟ ଯୋଗୁଁ ଦିନରେ ବି ରାସ୍ତାଘାଟରେ ଯିବା ପାଇଁ ମହିଳାମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଏନେଇ ଅବକାରୀ ବିଭାଗ ଓ ସ୍ଥାନୀୟ ପୋଲିସ ନିକଟରେ ବାରମ୍ବାର ଜଣାଇବା ପରେ ବି ଅବସ୍ଥାର କିଛି ପରିବର୍ତ୍ତନ ନ ହେବାରୁ ଶେଷରେ ସେମାନେ ଜିଲ୍ଲାପାଳଙ୍କଠାରେ ଆପତ୍ତି ଉଠାଇଥିବା କହିଛନ୍ତି। ତୁରନ୍ତ ଏହି ଅଞ୍ଚଳରେ ପୋଲିସ ଓ ଅବକାରୀ ବିଭାଗ ଚଢ଼ଉ କରିବା ସହ ବେଆଇନ ମଦ ବ୍ୟବସାୟୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ମହିଳାମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବାକୁ ବାଧ୍ୟ ହେବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ମହିଳାମାନେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ବଡ଼ପାଳ, ପତ୍ରିପାଳ ଏମିତି ରେମୁଣାର କିଛି ଅଞ୍ଚଳରେ ବେଆଇନ ଭାବରେ ମଦ ବେପାର କରୁଛନ୍ତି କିଛି ମଦ ବେପାରୀ। ମା ଭଉଣୀମାନେ ଏଠି ବିଗତ ମାସେ 2 ମାସ ହେଲା ସେମାନେ ଯାଇକି ଲୋକମାନଙ୍କୁ ସଚେତନ କରାଉଛନ୍ତି ଏବଂ ଯେଉଁମାନେ ଚୋରା ମଦ ବେପାର କରୁଛନ୍ତି ତାଙ୍କୁ ବନ୍ଦ ମଧ୍ୟ କରିଛନ୍ତି ଏବଂ ୱାର୍ଣ୍ଣିଂ ଦେଇଛନ୍ତି ତାଙ୍କୁ, ଏଇ 3-4 ଦିନ ଭିତରେ ବନ୍ଦ କର। ଆ ଫଳରେ ଯେଉଁମାନେ ବେଆଇନ ମଦ ବେପାର କରୁଛନ୍ତି ସେମାନେ କିଛି ବନ୍ଦ କରିଛନ୍ତି ଏବଂ କିଛି ମଧ୍ୟ ଚୋରା ବେପାର କରୁଛନ୍ତି। ଏ ମା ଭଉଣୀମାନେ ଦିନ ରାତି ସବୁବେଳେ ସେମାନଙ୍କୁ କେମାନେ ଚୋରା ମଦ ବେପାର କରୁଛନ୍ତି ତାଙ୍କୁ ଯାଇକି ବନ୍ଦ କରୁଛନ୍ତି ଏବଂ ଲୋକମାନେ ଯେଉଁମାନେ ଖାଇକି ବି ଆସୁଛନ୍ତି ଏବଂ ନିଜ ପରିବାରର ତାଙ୍କର ସ୍ୱାମୀ ପୁଅମାନେ ଯେଉଁମାନେ ଖାଉଛନ୍ତି ତାଙ୍କୁ ମଧ୍ୟ ବନ୍ଦ କରିସାରିଲେଣି। ତେଣୁ ମୁଁ ଏଠି ଯେଉଁମାନେ ମା ଭଉଣୀମାନେ ଏ କାମରେ ଲାଗିଛନ୍ତି ତାଙ୍କୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଆଜି ଏକ୍ସାଇଜ ଏବଂ ଜିଲ୍ଲାପାଳ, ଏସ୍ପି ଏମାନଙ୍କୁ ତାଙ୍କର ଲିଖିତ ଅଭିଯୋଗ ଦେଲେ ଯେ ସେ ଅଞ୍ଚଳରେ ମଦ ବେପାରଟାକୁ ଯେଉଁମାନେ ଚୋରା ବେପାର କରୁଛନ୍ତି ତାଙ୍କୁ ତୁରନ୍ତ ବନ୍ଦ କରାଯାଉ। ମୁଁ ଆଶା କରୁଛି ରେମୁଣା ଏରିଆର ଯେଉଁମାନେ ଚୋରା ବେପାର, ପ୍ରଶାସନ ସେ ପାଇଁ ତ ଶୀଘ୍ର ପଦକ୍ଷେପ ନେଇକି ସେଗୁଡ଼ାକୁ ଯେଉଁମାନେ ଚୋରା ବେପାର କରୁଛନ୍ତି ତାଙ୍କୁ ବନ୍ଦ କରିବ।
ପୌରପାଳିକା ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟରେ ନୂତନ ହିତାଧିକାରୀଙ୍କୁ ମଧୁବାବୁ ପେନସନ ପ୍ରଦାନ କରାଯାଇଛି। ପୌରପାଳଙ୍କ ଆବାସିକ କାର୍ଯ୍ୟାଳୟରେ 13 ଜଣ ହିତାଧିକାରୀଙ୍କୁ 300 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ପୌରପାଳ ଆଲୋକ କୁମାର ସାହୁ ଏହି ଭତ୍ତା ଅର୍ଥ ବଣ୍ଟନ କରିଥିଲେ। ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, ବିଧବା ଓ 30 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ଯୁବତୀଙ୍କୁ ଏହି ଭତ୍ତା ମିଳିଥିଲା। ଆଗାମୀ ଦିନରେ ମଧ୍ୟ ନୂତନ ହିତାଧିକାରୀଙ୍କୁ ଏହିଭଳି ଭତ୍ତା ପ୍ରଦାନ କରାଯିବ ବୋଲି ପୌରପାଳ ଶ୍ରୀ ସାହୁ ସୂଚନା ଦେଇଛନ୍ତି।
ଯେ ଆମେ ଦେଲୁ ହେଉଛି 13 ଜଣଙ୍କୁ ଦେଇଛୁ, 300 ଟଙ୍କା ଲେଖା ଦେଇଛୁ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।